ୱିଣ୍ଡୋ, ତାପରେ କଣ୍ଟ୍ରୋଲ, ତାପରେ ଓ, ଏ ତିନିଟାକୁ ହୋଲ୍ଡ କରିକି ପ୍ରେସ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ୱାନ୍ ସ୍କ୍ରିନ୍ କିବୋର୍ଡ ଓପନ୍ ହେଇଯାଇଛି। ତାପରେ ଆଉ ଗୋଟେ ସ୍କ୍ରିନ୍ କିବୋର୍ଡ ଆସିଯାଇଛି, ଦେଖିପାରୁଥିବେ। ଏଠି ମାଉସ୍ ସାହାଯ୍ୟରେ ଆପଣମାନେ କଣ୍ଟ୍ରୋଲ କରିପାରିବେ କିବୋର୍ଡକୁ। Hello everyone, welcome back to my YouTube channel. ଯଦି ଆପଣଙ୍କର କମ୍ପ୍ୟୁଟର କିମ୍ବା ଲାପଟପରେ ହେଉନା କାହିଁକି, ଯଦି କିବୋର୍ଡ ଅଚାନକ କାମ କରୁ କରୁ ଖରାପ ହେଇଯାଉଛି କିମ୍ବା କିବୋର୍ଡରେ ଯେକୌଣସି ଲେଟର କିମ୍ବା ନମ୍ବର କିମ୍ବା ଯେକୌଣସି ସୁଇଚ୍ ଖରାପ ହେଇଯାଇଛି କିମ୍ବା ହ୍ୟାଙ୍ଗ ହେଇଯାଇଛି, ତାହେଲେ ଆପଣମାନେ ୱାନ୍ ଟାଇମ୍ ସ୍କ୍ରିନ୍ କିବୋର୍ଡ କେମିତି ୟୁଜ୍ କରିବେ? ଯେମିତି ଆପଣଙ୍କ ପାଖରେ ନିହାତି ମାଉସଟେ ଥିବ, ମାଉସଟେ ଯାହା ବି ହଉ ଠିକ ଭଲ ଚାଲୁଥିବ। ଯଦି ଆପଣମାନେ ସେ ମାଉସ ସାହାଯ୍ୟରେ କିବୋର୍ଡ ସ୍କ୍ରିନରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିଷୟରେ ବି ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତ ସର୍ବପ୍ରଥମେ ଆମେ ଲାପଟପ୍ କିମ୍ବା କମ୍ପ୍ୟୁଟରକୁ ଅନ୍ କରିନେବା। ଯଦି ଆପଣଙ୍କର କମ୍ପ୍ୟୁଟର କିବୋର୍ଡରେ ଯେକୌଣସି ସୁଇଚ୍ ଖରାପ ହେଇଯାଇଛି, ତାହେଲେ ସେ ବିଷୟରେ ବି ମୁଁ କହୁଛି। ସର୍ବପ୍ରଥମେ ଆପଣଙ୍କର ଦେଖନ୍ତୁ, ୱିଣ୍ଡୋ, ତାପରେ କଣ୍ଟ୍ରୋଲ, ତାପରେ ଓ, ଏ ତିନିଟାକୁ ହୋଲ୍ଡ କରିକି ପ୍ରେସ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ୱାନ୍ ସ୍କ୍ରିନ୍ କିବୋର୍ଡ ଓପନ୍ ହେଇଯାଇଛି, ଦେଖିପାରୁଥିବେ, ୱାନ୍ ଟାଇମ୍ ବା ୱାନ୍ ସ୍କ୍ରିନ୍ କିବୋର୍ଡ। ଯଦି ଆପଣଙ୍କର ଏଇ ତିନୋଟି ବଟମ ହ୍ୟାଙ୍ଗ ନ ହେଇଥିବ, ତାହେଲେ ଭଲ କଥା। ତାପରେ ଆଉ ଗୋଟେ ଟ୍ରିକ୍ ଅଛି, ଟ୍ରିକ୍ ନମ୍ବର 2। ୱିଣ୍ଡୋ ସହିତ ଜି କୁ ପ୍ରେସ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଯୋଉ ଅପସନ ଗୋଟେ ଆସିଯାଇଛି। ତାପରେ ଏଠି ଦେଖନ୍ତୁ, ସେଟିଂ ଅପସନକୁ ଯାଆନ୍ତୁ। ସେଟିଂ ଅପସନ ଯାଇସାରିବା ପରେ ଏଠି ଦେଖନ୍ତୁ, ଲେଖାଯାଇଛି ଶୋ କିବୋର୍ଡ। ତାପରେ ଦେଖତେ କିବୋର୍ଡ ଥିଲା ୱାନ୍ ସ୍କ୍ରିନ୍ କିବୋର୍ଡ, ତାପରେ ଆଉ ଗୋଟେ ସ୍କ୍ରିନ୍ କିବୋର୍ଡ ଆସିଯାଇଛି, ଦେଖିପାରୁଥିବେ। ଏଠି ମାଉସ ସାହାଯ୍ୟରେ ଆପଣମାନେ କଣ୍ଟ୍ରୋଲ କରିପାରିବେ କିବୋର୍ଡକୁ। ତାପରେ ଯଦି ବି ଆପଣଙ୍କର ୱିଣ୍ଡୋ ବଟନ ହ୍ୟାଙ୍ଗ ହେଇଯାଇଛି, ତାହେଲେ ଆପଣମାନଙ୍କୁ ମୁଁ ସେ ବିଷୟରେ ବି କହିବି, ଟ୍ରିକ୍ ନମ୍ବର 3। ଯଦି ଆପଣଙ୍କର ମାଉସ ଯଦି ଠିକ୍ ଥିବ, ତାହେଲେ ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ, ସେଟିଂକୁ ଓପନ୍ କରିନେବେ ମାଉସ ସାହାଯ୍ୟରେ। ତାପରେ ଏଠି ଯିବା, ଦେଖନ୍ତୁ, ସେଟିଂ ଓପନ୍ ହେଇସାରିବା ପରେ ଆକ୍ସେସିବିଲିଟି ଯୋଉ ଲେଖାଯାଇଛି, ଦେଖନ୍ତୁ, ଆକ୍ସେସିବିଲିଟି ଏଇ ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିବା। ତାପରେ ଆକ୍ସେସିବିଲିଟି ଦେଖନ୍ତୁ ଓପନ୍ ହେଇଗଲା। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବା। ତାପରେ ଏଠି ଯୋଉ ଲେଖାଯାଇଛି ଦେଖନ୍ତୁ କିବୋର୍ଡ, ତାରି ଉପରେ କ୍ଲିକ୍ କରିବା। ତାପରେ ତଳକୁ ଆସିବା, ଦେଖନ୍ତୁ ଲେଖାଯାଇଛି ଯୋଉ on screen keyboard, access keys and print screen। ଦେଖନ୍ତୁ, ତା ତଳେ ଲେଖାଯାଇଛି on screen keyboard। ସେଟା ସିମ୍ପଲ ଏଠି ଅଫ୍ ଥିବ, ଅନ୍ କରିନେବେ। ତାପରେ ଦେଖନ୍ତୁ, ତାପରେ ଏଟା ମୁଁ ମିନିମାଇଜ କରିନଉଛି। ତାପରେ ଯୋଉ ଫାଷ୍ଟ ଯୋଉ ଟ୍ରିକ୍ସ ଆପଣଙ୍କୁ କହିଥିଲି, ସେ ଟ୍ରିକ୍ସ ହଉଛି ଥାର୍ଡ ନମ୍ବର ଟ୍ରିକ୍ସ ସହିତ ସେମ୍। ତାପରେ ଆପଣଙ୍କର ଯଦି କିବୋର୍ଡ ହ୍ୟାଙ୍ଗ ହେଇଯାଇଛି କିମ୍ବା ଖରାପ ହେଇଯାଇଛି, ସିମ୍ପଲ ଏଠି ମିନିମାଇଜ କରିନେବେ। ତାପରେ ଏଠି ପିନ୍ ଟୁ ଟାସ୍କ ବାର, ସେଇଠି କ୍ଲିକ୍ କରିନେବେ। ଯଦି ଆପଣଙ୍କର କମ୍ପ୍ୟୁଟରକୁ କ୍ଲୋଜ କରିନେଉଛନ୍ତି, ତାପରେ ଇଏ ବି କ୍ଲୋଜ ହେଇଯିବ। ଯଦି ଆପଣମାନେ ପିନ୍ ଟୁ ଟାସ୍କ ବାର ଯଦି ଆପଣମାନେ କରିଥିବେ, ଦେଖନ୍ତୁ, ମୁଁ ୟାକୁ କ୍ଲୋଜ କରିଦେଲି, ତଥାପି ଇଏ ଟାସ୍କ ବାରରେ ରହିଛି ସେଭ୍ ହେଇକି। ତାପରେ ଅନପିନ୍ ଯଦି କରିବି, ତାହେଲେ ଅନପିନ୍ ଫ୍ରମ୍ ଟାସ୍କ ବାର କରିସାରିବା ପରେ ତାପରେ ଏଠି ଯଦି ମୁଁ ଏଟା କ୍ଲୋଜ କରିଦଉଛି, ତାପରେ ଦେଖନ୍ତୁ, ଇଏ ବି କ୍ଲୋଜ ହେଇଗଲା। ଏଇଭଳି ମୋଷ୍ଟ ୟୁଜଫୁଲ ଆଉ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଯଦି ୟୁଜଫୁଲ ଆଉ ଇନଫର୍ମେଟିଭ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।